ଦିନକୁ ଦିନ ବାଘେଶ୍ୱର ବାବା ଅର୍ଥାତ୍ ଧୀରେନ୍ଦ୍ର ସରକାରଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ପ୍ରାୟ ପ୍ରତ୍ୟେକ ସ୍ଥାନରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଦେଖିବାକୁ ମିଳୁଛନ୍ତି। ଇତିମଧ୍ୟରେ ବାବାଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବାବା ଧୀରେନ୍ଦ୍ର ସରକାରଙ୍କ ଜୀବନୀ ଉପରେ ଏକ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ସୂଚନା ଅନୁସାରେ, ନିର୍ଦ୍ଦେଶକ ବିନୋଦ ତିୱାରୀ ଦ ବାଘେଶ୍ୱର ସରକାର ନାମରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ଫିଲ୍ମର କାହାଣୀରେ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଜୀବନୀ ସହ ଗତିଶୀଳ ହେବ। ବାବାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଥିବା କାରଣରୁ ତାଙ୍କୁ ଦୃଷ୍ଟିରେ ରଖି ଫିଲ୍ମ ନିର୍ମାଣ କରିବା ନିମନ୍ତେ ଯୋଜନା କରାଯାଇଛି। ନଷ୍ଟ୍ରମ୍ ଏଣ୍ଟରଟେନମେଣ୍ଟ ହବ୍ ବ୍ୟାନର ପକ୍ଷରୁ ଟ୍ୱିଟ୍ କରି ଫିଲ୍ମ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ ନିର୍ଦ୍ଦେଶକ ସମେତ ଧୀରେନ୍ଦ୍ର ଶାସ୍ତ୍ରୀ ମଧ୍ୟ ନଜର ଆସିବେ। ଫିଲ୍ମଟିକୁ ହିନ୍ଦୀ ବ୍ୟତୀତ ଅନ୍ୟ ଭାଷାରେ ମଧ୍ୟ ରିଲିଜ୍ କରାଯିବା ନେଇ ଯୋଜନା କରାଯାଉଛି। ସୂଚନାଯୋଗ୍ୟ, ଧୀରେନ୍ଦ୍ର ଶାସ୍ତ୍ରୀ 1996 ମସିହା ଜୁଲାଇ 5 ତାରିଖରେ ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଗରିବ ଘରେ ଜନ୍ମଲାଭ କରିଥିବା କାରଣରୁ ପିଲାଦିନରେ ଭିକ ମାଗି ଚଳୁଥିଲେ। କିନ୍ତୁ ତାଙ୍କର ଆତ୍ମକଥା ଏବଂ ପ୍ରବଚନରେ ପ୍ରବଳ ରୁଚି ରହିଥିଲା ଏବଂ ବଡ଼ ହେବା ପରେ ସେ କଥାବାଚକରେ ପରିଣତ ହୋଇଥିଲେ। ବର୍ତ୍ତମାନ ତାଙ୍କର ଲକ୍ଷାଧିକ ଭକ୍ତ ରହିଛନ୍ତି। Bureau report,